ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଡେଙ୍ଗୁର ଆତଙ୍କ ଦେଖାଦେଇଛି। ପ୍ରାପ୍ତ ସୂଚନା ମୁତାବକ, ଖରଡ଼ା ପଞ୍ଚାୟତର ଖରଡ଼ା ଗ୍ରାମ ଓ ଖଣ୍ଡବା ପଞ୍ଚାୟତର ସାରା ବଥବା ଗ୍ରାମରେ ଡେଙ୍ଗୁ ଆତଙ୍କ ଖେଳିଯାଇଛି। ଖରଡ଼ାରୁ 500 ଜନସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାଶୀନଗର ତରଫରୁ ଉଭୟ ଗ୍ରାମରେ ମେଡିକାଲ ଟିମ୍କୁ ପଠାଇ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ଗୋଷ୍ଠୀର ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଦୁର୍ଗାପ୍ରସାଦ ପଣ୍ଡା କହିଛନ୍ତି। ସାରା ଗ୍ରାମରେ ଗତ 3 ଦିନ ହେଲା ଡକ୍ଟର ସଚିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ମେଡିକାଲ ଟିମ୍ ସେଠାରେ ପହଞ୍ଚି ରକ୍ତର ନମୁନା ଓ ପରୀକ୍ଷା କରାଇଥିଲା। ଗତ 14 ତାରିଖରୁ 57 ଜଣ ଜ୍ୱର ରୋଗୀଙ୍କ ସିବିସି ଓ ଡେଙ୍ଗୁ ଅଡିକେ ଟେଷ୍ଟ କରିଛନ୍ତି। 15 ତାରିଖରେ 44ଟି ଓ 16 ତାରିଖରେ 42ଟି ଟେଷ୍ଟ କରାଯାଇଛି। ଏହି ଟିମ୍ରେ ଏସ୍ ରମାରାଜୁ, ପ୍ରଭାତ ଜେନା, ଶର୍ମିଷ୍ଠା ସେଠୀ, ରମେଶ ଗୌଡ଼, କାର୍ତ୍ତିକ ପାଣିଗ୍ରାହୀ, କିଶୋର ପୂଜାରୀ ଓ ଏମ୍ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରି ଚିକିତ୍ସା ଓ ଟେଷ୍ଟ ଜାରି ରଖିଛନ୍ତି। ଡକ୍ଟର ସଚିକାନ୍ତ ମହାପାତ୍ର ପ୍ରତ୍ୟେକ ଟିମ୍ ସେଠାରେ ପହଞ୍ଚି ଧରା କଡ଼ା ନଜର ରଖିଥିବା ଜଣାପଡ଼ିଛି। କାଶୀନଗର ସ୍ୱାସ୍ଥ୍ୟକେନ୍ଦ୍ର ହୋଇ ସୁଦ୍ଧା ଟାଇଫଏଡ୍, ଡେଙ୍ଗୁ ପରୀକ୍ଷା କରିବା ପାଇଁ କୌଣସି ସୁବିଧା ନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଏନ୍ଏସିରେ ଏହି ରୋଗ ବ୍ୟାପିବାର ବହୁତ ଆଶଙ୍କା କରାଯାଉଛି। ଏଣୁ ପ୍ରଶାସନ ଏବେଠାରୁ ସଜାଗ ହେବା ନିହାତି ଆବଶ୍ୟକ।